ରାଜ୍ୟର ସମସ୍ତ 30ଟି ଜିଲ୍ଲାର ସମାନୁପାତିକ ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଅଦିନିଆ ବର୍ଷାରେ କ୍ଷୟକ୍ଷତି ପାଇଁ ସରକାର ପ୍ରଥମ ଥର ପାଇଁ ସହାୟତାର ବ୍ୟବସ୍ଥା କରିଛନ୍ତି। ଲକ୍ଷପତି ଦିଦି ବନାଇବାରେ ସାରା ଦେଶରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି। ଶିକ୍ଷା କ୍ଷେତ୍ରରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଉଛି। ଶିକ୍ଷାନୁଷ୍ଠାନରେ 20,000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ରାଜ୍ୟ ସରକାରଙ୍କ ବଡ଼ ଉପଲବ୍ଧି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। 7000 ପଞ୍ଚାୟତରେ 7000 ମଡେଲ ସ୍କୁଲ ନିର୍ମାଣ କରାଯିବ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷାର ବିକାଶ ପାଇଁ ମାଧୁ ସିଂ ହାତ ଖର୍ଚ୍ଚ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଆୟୁଷ୍ମାନ ଯୋଜନା ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ। 70 ବର୍ଷରୁ ଉର୍ଦ୍ଧ୍ୱ ବୟସର ଜନସାଧାରଣଙ୍କୁ ଆୟୁଷ୍ମାନ ବୟ ବନ୍ଦନା ଯୋଜନାରେ ସାମିଲ କରାଯାଇଛି। ଶ୍ରମିକ, ବୟସ୍କ ନାଗରିକ ଏବଂ ଶାରୀରିକ ଅକ୍ଷମଙ୍କର ଭତ୍ତା ବୃଦ୍ଧି କରାଯାଇଛି। ମେକ୍ ଇନ୍ କନକ୍ଲେଭ୍ ମାଧ୍ୟମରେ ସମସ୍ତ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯାଇଛି। ସରକାରୀ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯିବ। 9 ମାସରେ 27,000 ଚାକିରି ଦିଆଯାଇଛି। ଆଗାମୀ 5 ବର୍ଷରେ ସରକାର 1.5 ଲକ୍ଷ ସରକାରୀ ଚାକିରି ଦେବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଲୋକଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଯୋଗାଇ ଦିଆଯିବ। ଦେବଗଡ଼ ଜିଲ୍ଲାକୁ ଅଗ୍ରଣୀ ଏବଂ ବିକଶିତ ଜିଲ୍ଲା ଭାବେ ଗଠନ କରାଯିବ। ଦେବଗଡ଼ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା କରାଯିବ। ଆଗାମୀ ଦିନରେ ଦେବଗଡ଼ ଆସି ଗୋଟିଏ ଦିନ ରହିବେ ମୁଖ୍ୟମନ୍ତ୍ରୀ। କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ 57 କୋଟି ଟଙ୍କାର ବୋନସ୍ ଘୋଷଣା ହୋଇଛି। ତୋଳାଳି ଏବଂ ବନ୍ଧାଳିମାନଙ୍କର ଜୋତା, ଛତା, ଟୋପି, ମଶାରୀ ପାଇଁ 41 କୋଟି 17 ଲକ୍ଷ ଟଙ୍କାର ଘୋଷଣା ହୋଇଛି।
ଆଜିର ଜିଲ୍ଲା କାର୍ଯ୍ୟକ୍ରମରେ ସବୁଠାରୁ ବଡ଼ କଥା ହେଲା, ଇଏ ଦେବଗଡ଼ ଜିଲ୍ଲାରେ ଯେଉଁ 300 ବେଡେଡ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତା ବିଲ୍ଡିଂର ଆଜି ଉତ୍ସର୍ଗୀକରଣ କରାଗଲା ଏବଂ ତାହା ସହିତ 15 ଗୋଟି ପ୍ରୋଜେକ୍ଟର ଶିଳାନ୍ୟାସ ଏବଂ ଶ୍ରୀଗଣେଶ କରାଗଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଦେବଗଡ଼ ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। କେନ୍ଦୁପତ୍ର ତୋଳା ସିଜିନରେ ସେମାନଙ୍କର ପାଇଁ ବୋନସ୍ ଏବଂ ପ୍ରୋତ୍ସାହନ ରାଶି ପ୍ରତିଥର ଦିଆଯାଇଥାଏ। ପ୍ରାୟ 57 କୋଟି ଟଙ୍କାର ବୋନସ୍ ଏଥିରେ ଦିଆଯିବାର ଆଜି ତାକୁ ଘୋଷଣା କରାଗଲା।